ରାଜ୍ୟରେ ବିଗତ 24 ଘଣ୍ଟାର କରୋନା ରିପୋର୍ଟରୁ 8000ରୁ ଅଧିକ ଆକ୍ରାନ୍ତ ବିଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। 8914 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗତ 24 ଘଣ୍ଟାର, ଏ ହେଉଛି ରିପୋର୍ଟ। ଏବଂ ଏହାରି ଭିତରେ ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 1258। ତାପରେ ଯଦି ଆମେ ଦେଖିବା, ସୁନ୍ଦରଗଡ଼ ରହିଛି 592, 520 ରହିଛି ସମ୍ବଲପୁରରେ, 304 ଝାରସୁଗୁଡ଼ାରୁ ଆକ୍ରାନ୍ତ ଚିହ୍ନଟ, ଗଞ୍ଜାମରୁ 262 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ନବରଙ୍ଗପୁରରୁ 433 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 278 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 331, ବାଲେଶ୍ୱରରୁ 179, ବରଗଡ଼ରୁ 452, ଭଦ୍ରକରୁ 351, ବଲାଙ୍ଗୀରରୁ 291, ବୌଦ୍ଧ 175, କଟକରୁ 587, ଦେଓଗଡ଼ରୁ 103, ଢେଙ୍କାନାଳରୁ 149, ଗଜପତିରୁ 165, ଗଞ୍ଜାମରୁ 262, ଜଗତସିଂହପୁରରୁ 109, ଯାଜପୁରରୁ 232 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏହାର ଭିତରେ କୁହାଯାଇପାରେ 8000ରୁ ଅଧିକ ଆକ୍ରାନ୍ତ ଏବେ ବି ଚିହ୍ନଟ ହେଉଛନ୍ତି। କେଉଁଠି ନା କେଉଁଠି ଟେଷ୍ଟିଂକୁ ବଢ଼େଇବା ଦ୍ୱାରା ସଂଖ୍ୟା ବଢୁଛି ଏବଂ ଟେଷ୍ଟିଂ କମିବା ଦ୍ୱାରା ଏ ସଂଖ୍ୟା ସାମାନ୍ୟ କମୁଛି କି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଟେଷ୍ଟିଂ ବଢୁଛି, ପଜିଟିଭଙ୍କ ସଂଖ୍ୟା ମଧ୍ୟ ବଢୁଛି। ଗତ 24 ଘଣ୍ଟା ଭିତରେ 8915 ଜଣ ସଂକ୍ରମିତ ହେଇଛନ୍ତି ଏବଂ 27ଟି ଜିଲ୍ଲା ଆପଣ ଦେଖନ୍ତୁ ଯୋଉଠି 3 ଅଙ୍କ ଉପରେ ରହିଛି, 500, 600, 400, 300, 200 ଏମିତି ରହିଛି। ତା ସହିତ ଦୁଇଟି ଜିଲ୍ଲା 50 ଉପରେ। ଅନ୍ୟପଟେ ଯଦି ଦେଖିବେ, ଖୋର୍ଦ୍ଧାରେ ସର୍ବାଧିକ 1258 ମଧ୍ୟ ଆସିଛି। ସୁନ୍ଦରଗଡ଼, କଟକ, ପୁରୀରେ ସଂଖ୍ୟା ମଧ୍ୟ 500 ଅତିକ୍ରମ କରିସାରିଛି। ଆଉ 2 ଦିନ ଭିତରେ ମେ 1 ତାରିଖରୁ ଆଉ ମେ 2 ତାରିଖ, ଗତ 2 ଦିନ ଭିତରେ ଦେଖିବେ ଯଦି 16,929 ସଂକ୍ରମିତ ମଧ୍ୟ ଚିହ୍ନଟ ହେଇଛନ୍ତି। ଜିଲ୍ଲାୱାରୀ ଆପଣ ତଥ୍ୟ ଦେଖିବେ, ସୁନ୍ଦରଗଡ଼ରେ 592, ସମ୍ବଲପୁରରେ 530, ରାୟଗଡ଼ାରେ 157, ସମ୍ବଲପୁରରେ 520, ନବରଙ୍ଗପୁରରେ 433, ତା ସହିତ 236 କଳାହାଣ୍ଡିରେ, ଯାଜପୁରରେ 232 ଏବଂ 262 ଗଞ୍ଜାମରେ, 165 ଗଜପତିରେ, ଅନୁଗୁଳରେ 361, ବରଗଡ଼ରେ 352 ଏବଂ କଟକରେ 587। ରେପିଡଲି ମଧ୍ୟ ରାଜ୍ୟରେ ବଢୁଛି। କିନ୍ତୁ ଗୋଟେ ଭଲ କଥା ଆପଣ ଦେଖନ୍ତୁ, ଦେଶରେ ମଧ୍ୟ ଆଜି ଦେଖିବେ ପାଖାପାଖି 3,70,000 ପଜିଟିଭ ରହିଛି। ଦେଶରେ ମଧ୍ୟ 2 ଦିନ ହେଲା ଟିକେ ପଜିଟିଭଙ୍କ ସଂଖ୍ୟା କମିଛି, 4 ଲକ୍ଷ ପୂର୍ବରୁ ଥିଲା। ଏବଂ ରାଜ୍ୟରେ ଆପଣ ଦେଖନ୍ତୁ 10,000 ପ୍ଲସ୍ ଥିଲା, ପାଖାପାଖି 10,500 ପଜିଟିଭ ଆସିଲା, କିନ୍ତୁ ଗତକାଲି ଟିକେ କମିଛି, ଆଜି ମଧ୍ୟ କମିଛି। କିନ୍ତୁ ଟିକେ ଟେଷ୍ଟିଂ, ଆପଣ ଜାଣିଥିବେ ଶନିବାର ରବିବାର ଯେହେତୁ ଟିକେ ଛୁଟି ଦିନ ଥାଏ, ଟେଷ୍ଟିଂ ଟିକେ କମିଥାଏ। କିନ୍ତୁ ରାଜ୍ୟରେ ଯାହା ସ୍ଥିତି ଅଛି, ଯାହା ପରିସଂଖ୍ୟାନ କହୁଛି, ରାଜ୍ୟରେ ମଧ୍ୟ ଟେଷ୍ଟିଂ ବଢିଛି, ଆଗାମୀ ଦିନ ଆହୁରି ବଢିବ। କିନ୍ତୁ ନଜର ରହିବ ଏଇ ଯୋଉ 14 ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସରକାର ଯୋଉ ବିକଳ୍ପ ଗୋଟେ ଶେଷ ମେଥଡ ଆପ୍ଲାଏ କରିଛନ୍ତି ସରକାର ଯେ ଏଇ 14 ଦିନରେ ଆମେ କେତେ ନିୟନ୍ତ୍ରଣ କରିପାରୁଛେ। ଆସନ୍ତା ବୁଧବାର ପାଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ କରାଗଲା, ସବୁ କିଛି ଉପରେ କଟକଣା ଲଗାଗଲା। ଏଇଥିପାଇଁ ସରକାର ଗତକାଲି ନିଷ୍ପତ୍ତି ନେଲେ। ସରକାର ପାଖରେ ଆଉ କିଛି ବିକଳ୍ପ ନଥିଲା ଏ କରୋନାର ଚେନକୁ ଭାଙ୍ଗିବା ପାଇଁ, ଏ କରୋନାର ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ 14 ଦିନ କେମିତି ନିୟନ୍ତ୍ରଣ ହଉଛି, କେତେ ପଜିଟିଭ ଆସୁଛି, କେତେ କମୁଛି, ହିସାବ କିତାବ କରୋନାର କଣ ହଉଛି, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶାରେ ସ୍ଥିତି ଟିକେ ଭଲକୁ ଆସୁଛି, ପଜିଟିଭଙ୍କ ସଂଖ୍ୟା କମୁଛି। କିନ୍ତୁ ଅନ୍ୟ ଜିଲ୍ଲା ପୁରୀ ଦେଖନ୍ତୁ, କଟକ ଦେଖନ୍ତୁ, ଯାଜପୁର ଦେଖନ୍ତୁ, ଏଇ କେଉଁଝର, ଏଇ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପଜିଟିଭଙ୍କ ସଂଖ୍ୟା ବାହାରୁଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ 23-24ଟି ଜିଲ୍ଲା ବର୍ତ୍ତମାନ ପାଖାପାଖି 21-22ଟି ଜିଲ୍ଲା ମଧ୍ୟ ରେଡ୍ ଜୋନରେ ଆସିଲେଣି, 6, 7, 8ଟି ଜିଲ୍ଲା ମଧ୍ୟ ୟେଲୋ ଜୋନରେ। ରାଜ୍ୟରେ ଆଉ କିଛି ଦିନ ଭିତରେ ଆପଣ ଦେଖନ୍ତୁ ପାଖାପାଖି ସବୁ ଜିଲ୍ଲା ମଧ୍ୟ ରେଡ୍ ଜୋନକୁ ଆସିଯିବ। ଏବଂ ଆକ୍ଟିଭ କେସ୍ ଏଇଖିଣା ଯଦି ଦେଖିବେ ପାଖାପାଖି 75,000 ଆକ୍ଟିଭ କେସ୍ ଏବଂ ଏଇ ଆକ୍ଟିଭ କେସ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଏଥିପାଇଁ ଆଗାମୀ ଦିନ ଗୋଟେ ବେଡ୍ କ୍ରାଇସିସ୍ ମଧ୍ୟ ଦେଖାଦେଇପାରେ। ରାଜ୍ୟରେ ବର୍ତ୍ତମାନ ଅକୁପେନ୍ସି ଯଦି ଦେଖିବେ 50ରୁ 55% ଜେନେରାଲ ବେଡ୍, ଆଇସିୟୁ ବେଡ୍ ପାଖାପାଖି 80% ବ୍ୟବହାର ହେଇସାରିଲାଣି, ଭେଣ୍ଟିଲେଟର ପାଖାପାଖି 40% ବ୍ୟବହାର ହେଲାଣି। ତେଣୁ ଆଗାମୀ ଦିନରେ ଏ ସଂଖ୍ୟା ଯଦି ନିୟନ୍ତ୍ରଣ ନ ହୁଏ ତାହେଲେ ଗୋଟେ ବେଡ୍
ଏବଂ ଜ୍ୟୋତିପ୍ରକାଶ, କୁହାଯାଇପାରେ ହୁଏତ ଏହି ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଯେଉଁ 14 ଦିନିଆ ଲକଡାଉନ କଟକଣା ଲାଗୁ କରିବାକୁ ଯାଉଛନ୍ତି, ତାହା ହୁଏତ କିଛି ମାତ୍ରାରେ ସଫଳତା ମିଳିବ ଏଥିରେ ଏବଂ ଏହି ସଂଖ୍ୟା ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ହୁଏତ ସକ୍ଷମ ହେବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।